ଆଜ୍ଞା, ସକାଳୁ ମୋ ରେଙ୍ଗାଲି ଗୋଟେ ପ୍ରୋଗ୍ରାମ୍ ଥିଲା। ରେଙ୍ଗାଲି ପ୍ରୋଗ୍ରାମ୍ ସାରିକିରି ତାରପରେ ମୋର ଇନକେ ସମ୍ବଲପୁର ବରିଷ୍ଠ ନାଗରିକମାନଙ୍କର ତୀର୍ଥଯାତ୍ରା ରେଳ ମାଧ୍ୟମରେ ଯେନ୍ ଯିବାର ଥିଲା, ସେନ୍କେ ପହଞ୍ଚବାର ଥିଲା। କିନ୍ତୁ ମୁଇଁ ରାସ୍ତାରେ ଯିବାର ବେଲେ କିଳାସମା ପାଖରେ ମାନେ ଗୋଟେ ଅଜଣା ଗାଡ଼ି ଧକ୍କାରେ ଗୋଟେ ଭାଇକେ ମାନେ ରୋଡ଼ ସାଇଡ଼୍ରେ ପଡ଼ିଥିଲେ ଆଉ ସେନ ଅନେକ ଲୋକ ରୁଣ୍ଡ ହେଇଥିଲେ। ଦେଖିକିରି ମୁଇଁ ଅଟକି ଗଲି ଆଉ ଆମ୍ବୁଲାନ୍ସକେ ଫୋନ୍ କଲା ପରେ ଆମ୍ବୁଲାନ୍ସଟା ବହୁତ ଲେଟ୍ରେ ଆସ୍ବା ବୋଲିକି ମୁଁ ଯେତେବେଳେ ଜାଣିଲି, ସାଙ୍ଗେ ସାଙ୍ଗେ ମୋର ଗାଡ଼ିରେ ତାଙ୍କୁ ଉଠେଇକିରି ଆମେ ବୁର୍ଲା ଡାକ୍ତରଖାନାକେ ନେଲୁ, ତାର ଟ୍ରିଟମେଣ୍ଟ କରାଲୁ, ଯଦ୍ୱାରା ମାନେ ସମୟର ମାନେ ପ୍ରାବନ୍ଧ ହେଲା, ମୁଇଁ ପହଞ୍ଚି ନାଇଁ ପାରିଲି। ଆଉ ସେ ଆଜ୍ଞା ଆମ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ଝୁରିପଡ଼ାର। ପରେ ଆମେ ଜାଣବାର୍ ଲାଗି ପାଇଲୁ। ମୁଁ ଯେତେବେଳେ ସୋସିଆଲ ମିଡ଼ିଆରେ ତାକେ ଭାଇରାଲ କରାଲି, ସାଙ୍ଗେ ସାଙ୍ଗେ ମନକେ ଫୋନ୍ ଆସିଲା ଆଉ ସେ ବର୍ତ୍ତମାନ ସୁସ୍ଥ ଅଛନ୍। ତାଙ୍କର ମୁଣ୍ଡରେ ବହୁତ ବଡ଼ ଆଘାତ ହେଇଥିଲା, ବହୁତ ବ୍ଲଡ଼ ଯାଇଥିଲାନ, କିନ୍ତୁ ଠିକ୍ ଟାଇମ୍ରେ ସେ ଯେହେତୁ ଆମେ ବୁର୍ଲା ମେଡ଼ିକାଲ ପହଞ୍ଚାଲୁ, ତୁରନ୍ତ ଚିକିତ୍ସାରେ ତାଙ୍କ।